ବଲାଙ୍ଗୀର ଜିଲ୍ଲାରେ ଫେର୍ ଖଣି ଖୁଦାନର ନଜର ପଡ଼ଲାନ ସରକାରର। ଆପଣମାନେ ଦେଖିପାରୁଥିବେ, ହୁବଦୁବି ପଡ଼ିଯାଉଥିବାର ସେ ପାଟନାଗଡ଼ ବ୍ଲକ ଆର୍ ବେଲପଡ଼ାର 20ଟା ଗାଁର ଯେ ଖଣି ଖୁଦାନକେ ନଜର ପଡ଼ିଛେ। ହୁଏତ ସତ୍ ହେଇପାରେ କେତେକେ ଆର୍ କେତେ ମିଛ୍ ହେଇପାରେ, ସେଟା ସମିଆ କହେବା। ଯେହେତୁ ଇ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଥିବାର କିଛି ତଥ୍ୟ କି ଆପଣମାନଙ୍କର ସାମ୍ନାରେ ରଖୁଛୁ। ଏଇଟା ଦେଖୁନ୍, ଆପଣମାନଙ୍କର ସାମ୍ନାରେ ରଖିଛୁ କିଛିଟା ତଥ୍ୟ, ଯେନ୍ଟାକି ଗାଁ ମାନେ କେନ୍ ଅଞ୍ଚଳରେ କେନ୍ ପ୍ରକାର ସେ ଧାତୁ ପଦାର୍ଥ ଅଛେ, ସେ ଉପରେ ଆପଣମାନଙ୍କର ଠାନେ ଦେଖଉଛୁ, ଦେଖୁଛନ୍ ଆପଣମାନେ। ବଲାଙ୍ଗୀର ଜିଲ୍ଲା ଗୋଟେ କେଡ଼େ କେଡ଼େ ଗର୍ବ ଆର୍ ଗୌରବର ଜିଲ୍ଲା। ଇନର୍ ଖଣି ଖୁଦାନ ସାଙ୍ଗେ ଔଷ କଷା, ତାର୍ ସାଙ୍ଗେ ଇନର୍ ଐତିହାସିକ କିମ୍ବଦନ୍ତୀ କେତେ ନେ କେତେ ଅଛେ। ଇନେ ସବୁବେଲେ ଚାଷୀ ନିଜର ଜମିନ୍ ଥି ଆଲୁ, ବାଇଗଣ, କପା, କୁସେର, କନ୍ଦା, ପୁଟଲ, ପାତଲଘଣ୍ଟା କେତେ ନି କେତେ ଦରବ କର୍ସି। ତାର୍ ସାଙ୍ଗେ ଗନ୍ଧମାର୍ଦ୍ଦନକେ ଯଦି ପାହାଡ଼କେ ଅନୁମାନ କର୍ମା, ଇନେ ଯେନ୍ଟାକି ଜରିବୁଟି କେତେ ନେ କେତେ ଅଛେ, ଯେ ବୁଟିରେ ଇନର୍ ଅଞ୍ଚଳର ଲୋକ ସବୁବେଲେ ଆରାମ ନେସନ୍। ତ ସେ ଜିନିଷ୍କେ ସରକାର ନଜର ଦଉଛେ, ଫୈଲି ଯାଉଥିବାର କଥାକେ ଆପଣମାନଙ୍କ ଠାନେ ରଖୁଛୁଁ। ଏ 20 ଖଣ ଗାଁ, 20 ଖଣ ଗାଁର ଯେନ୍ ଖଣି ଖୁଦାନ ଉପରେ ନଜର ପଡ଼ୁଛେ, ଯେନ୍ଟାକି ରାୟପୁରର ଗୋଟେ କମ୍ପାନୀ ନାଁ ସେଠି ବସିଛେ। ଆପଣମାନେ ଫେର୍ ଦେଖିପାରୁଥିବେ। ଇଟା କେତେ ଦୂର ସତ୍, କେତେ ଦୂର ମିଛ୍, ଆପଣମାନଙ୍କର ଠାନେ ରହେବା। ଜୁଏ ଥିଲେ ନିହାତି କୁହୁଲା ବାହାରସି, କୁହୁଲା ବାହାରୁଛେ ବୋଲି ଫୈଲି ଯାଉଛେ ଏ କଥା। ଇ ମୋବାଇଲରୁ ସେ ମୋବାଇଲ ସବୁବେଲେ ସମସ୍ତେ ଷ୍ଟାଟସ୍ ଦଉଛନ୍, ଫେସବୁକ୍ରେ ଅପଲୋଡ଼ କରୁଛନ୍, ନିଜର ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍। ପୁରା ଡିଟେଲ୍ସ ଆପଣମାନଙ୍କର ସାମ୍ନାରେ ରଖିଦଉଛେ। 20 ଖଣ ଗାଁ ପୁରାପୁରି ଲିଷ୍ଟ ଅଛେ, ସେ ଉପରେ ଆପଣମାନଙ୍କର ଠାନେ ରଖୁଛେ। ଭିଟା ମାଟ୍, ଯେନ୍ଟାକି ସାତ ପୁରୁଷାର ମାଟ୍, ଜନମ ମାଟ୍ କେ ଆଜ ଯଦି ଗାଁ ମା ହେଇକିରି ରହୁଥିବାର ଗାଁକେ ବିସ୍ଥାପିତ କରୁଥିବାର ଯେନ୍ ଅନୁମାନଟେ କରାହଉଛେ, ସେଟା ନୁକୋ ନେଇସେ। ଆପଣମାନେ ସମସ୍ତେ ସଜାଗ ରହୁନ୍, ସଚେତନ ହଉନ୍ ଯେ ଜାନିପାର୍ମା। ତ ମୁଇଁ ଇହାଦେ ସେ ଯେନ୍ ଯେନ୍ ଗାଁ ମାନଙ୍କର ଲିଷ୍ଟ ଅଛେ, ସେ ଗାଁ ମାନଙ୍କର ଲିଷ୍ଟ କହିଦଉଛେଁ। ସେ ଗାଁ ମାନଙ୍କର ଭିତରେ ହେଲା ସାଲେପାଲି, କଲ୍ଲାମାଲ, ଚକାମାଲ, ଚୁଲ୍ହା ଦୋରହ, ଝୁଲେନବର, ବେଲପଟା, କଲଙ୍ଗାପାଲି, ବିଛଲିବାହାଲ, ବିଲେଇସାତ, ବଥଲ୍ଲା, ସୋଲବନ୍ଦ, ଗୁହୁରିଆମୁଡ଼ା, ଫୁଡ଼କୁମରା, କପେନ୍, ମୋଡ଼ଦୋର, ଡୁଙ୍ଗରିଗୁଡ଼ା। ଇନ୍ତାକି 20ଟା ଗାଁ ଲିଷ୍ଟକେ ଆପଣ ଦେଖୁନ୍, 20ଟା ଗାଁ ଲିଷ୍ଟ ବାହାରୁଛେ। ନାଗପୁରର ଗୋଟେ କମ୍ପାନୀ ଅକ୍ଟୋବର 2023ରେ ଏଇ ସର୍ଭେ କରିଛେ। ଗୁଗୁଲ ଥି ଆପଣମାନେ ସର୍ଚ୍ଚ କଲେ ଜାନିପାରବେ। ତ ଇ ଉପରେ ଆପଣମାନେ ସମସ୍ତେ ସଜାଗ ହେଉନ୍। ସଜାଗ ହେଲେନ ଇହାଦେ ଗୋଟେ ଇ ଲିଷ୍ଟକେ ଦେଖିଦଉନ୍, ଆପଣମାନେ ଜାନିପାରବେ। ଚକାମାଲର ଯେନ୍ ପତର ଫଡ଼ି ଅଛେ ଆମ ବୁଢ଼େଇ ଠାନେ ଗୋଟେ ମା ମାଏଟ୍ର ମୁକଲାନ ଲାଗି ଗୋଟେ ଅନୁଷ୍ଠାନ, ଗୋଟେ ସମିତି, ଗୋଟେ ସଂଘର୍ଷ ଲାଗି ଜନମ ମାଏଟ୍ ବଞ୍ଚାଓ ସଂଘର୍ଷ ସମିତି ଆଜ୍ ଅଣ୍ଟା ଭିଡ଼ିଛେ। ସେ ଅନୁଷ୍ଠାନକେ କୁଟି ମୁଡ଼ିଆ ସେ ସମିତିକେ ଯେନ୍ ଯେନ୍ ମାନେ ଏଥି କର୍ମକର୍ତ୍ତା ହିସାବେ ଅଛନ୍, ଏଡ଼େ ବଡ଼ ଆୟୋଜନ କରିଛନ୍, ତାହାକୁ କୁଟି ମୁଡ଼ିଆ, ଯେନ୍ଟାକି 10/2/2025 ସୋମବାର ଦିନ ଚକାମାଲର ପତର ଫଡ଼ି ଆମବୁଢ଼େଇ ଠାନେ ଗୋଟେ ଜରୁରୀକାଳୀନ ବୈଠକି ମିଟିଂ ରଖୁଛନ୍। ସେଠାନକେ ସମସ୍ତେ ଆସୁନ୍ ଆର୍ ଇ ବିଷୟରେ ଆଲୋଚନା କର୍ମା, ଜାନ୍ମା ଯେ ଆମର୍ ମା ମାଏଟ୍ର ମୁକଲାନ ଯେନ୍ଟାକି ସେ 20 ଖଣ ଗାଁର ଯେନ୍ ଧାତୁ ପଦାର୍ଥ ଅଛେ, ସେ ଉପରେ ଯେନ୍ ସରକାର କିମ୍ବା ଯେନ୍ କମ୍ପାନୀ ନଜର ପକେଇଛେ, ଇ ଆମର୍ ଗାଁ ମାନକୁ, ଆମର୍ ମା ମାଏଟ୍କେ ଯେନ୍ ନଜର ପକେଇଛେ, ସେ ଉପରେ ସେ ସମିତି ଆଜ୍ ଅଣ୍ଟା ଭିଡ଼ିଛେ। ତ ଆପଣମାନେ ଜାନିପାରୁଥିବେ, ବୁଝିପାରବେ ଯେ ଏଇ କଥା କେତେ ଦୂର ସତ୍, କେତେ ଦୂର ମିଛ୍, ସେ କଥା ସମିଆ କହେବା। ହୁବଦୁବି ପଡ଼ୁଛେ ଇ ମୋବାଇଲରୁ ସେ ମୋବାଇଲ, ତ ସମିଆ କି ଅପେକ୍ଷା କର୍ବା। କିନ୍ତୁ ଆମେ ଅଣ୍ଟା ଭିଡ଼ିକିରି ଠିଆ ଉଠବାର୍ ପଡ଼ବାର୍ କଥା ଯେ ଆମର୍ ମା ମାଏଟ୍କେ କେଭେ ନାଇଁ ବିକୁ।
ଆମର୍ ମା ଯେହିଁ ଆମେ ତେହିଁ ବୋଲିକିରି। ତ ଆଜିର ଭିଡ଼ିଓ ଏତ୍କି ନ ରଖୁଛେଁ, ଯେହେତୁ ସେ ମା ମାଏଟ୍ର କଥା, ଗାଁର କଥା, କଳା ସଂସ୍କୃତିର କଥା କହେଲା ଭିତରେ ଇ ଫୈଲାଲା ଜିନିଷ୍କେ ମୋର୍ ନଜରେ ପଡ଼ଲା। ତ ଆଜିର ଭିଡ଼ିଓଟେ ବନାବାର ସୁଯୋଗ ପାଇନି। ତ ଆଜି ରହୁଛେଁ, ଫେର୍ କେଭେ କେନ୍ଠାନେ ଭେଟ୍ ପଡ଼ମା, ଆପଣଙ୍କର ସାଙ୍ଗେ ଦୁଃଖ ସୁଖ ହେମା। ରହୁଛେଁ, ଜୁହାର।